ନମସ୍କାର ଦର୍ଶକ ବନ୍ଧୁ, ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଭଲ ଭଲ କାହାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ମହାନ କିଏ? କର୍ମ, ଭାଗ୍ୟ ନା ବୁଦ୍ଧି? ବନ୍ଧୁଗଣ, କର୍ମ, ଭାଗ୍ୟ ଏବଂ ବୁଦ୍ଧି ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ କିଏ? ତିନି ଜଣଙ୍କ ମଧ୍ୟରେ ପ୍ରଧାନ କିଏ କିମ୍ବା କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ? ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ବିଷୟକୁ ଏକ କାହାଣୀ ମାଧ୍ୟମରେ ବୁଝିବା। ଏହା ଏକ ପ୍ରେରଣାଦାୟକ କାହାଣୀ। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ପ୍ରସଙ୍ଗ ଆରମ୍ଭ କରିବା। ବନ୍ଧୁଗଣ, ଏହା ଏକ ସମୟର କଥା। ଦିନେ ସ୍ୱର୍ଗରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ଏକତ୍ର ଭେଟ ହୋଇଗଲେ ଏବଂ କିଛି ସମୟ କଥାବାର୍ତ୍ତା ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ସେମାନେ ନିଜ ଭିତରେ ପ୍ରଶ୍ନ କଲେ ଯେ ଆମ ଭିତରେ କିଏ ମହାନ? କର୍ମ କହିଲେ ଯେ ମୁଁ ମହାନ, ଭାଗ୍ୟ କହିଲେ ମୁଁ ମହାନ ଏବଂ ବୁଦ୍ଧି କହିଲେ ଯେ ମୁଁ ମହାନ। ସେମାନଙ୍କ ମଧ୍ୟରେ ବିବାଦ ସମାପ୍ତ ହେଉନଥିଲା। ଏହି ସମୟରେ ନାରଦ ମୁନି ସେହି ବାଟେ ଯାଉଥିଲେ। କର୍ମ, ଭାଗ୍ୟ ଏବଂ ବୁଦ୍ଧି ଏହି ତିନି ଜଣଙ୍କ ବିବାଦ ଶୁଣି ସେମାନଙ୍କ ପାଖକୁ ଯାଇ ନାରଦ ମୁନି ପଚାରିଲେ ଯେ କ'ଣ ହୋଇଛି, କାହିଁକି ତୁମମାନଙ୍କ ମଧ୍ୟରେ ବିବାଦ ଚାଲିଛି? ତାପରେ ତିନି ଜଣ କର୍ମ, ଭାଗ୍ୟ ଏବଂ ଜ୍ଞାନ କହିଲେ ଯେ ନାରଦ ମୁନି, ଆପଣ ଆମ ପାଇଁ ସ୍ଥିର କରିଦିଅନ୍ତୁ ଯେ ଆମ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ତାପରେ ନାରଦ ହସିଲେ ଏବଂ କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କୁ କହୁଛି। ଚାଲ ଗୋଟିଏ କାମ କରିବା। ଜଣେ ପରେ ଜଣେ ଗୋଟିଏ ସାଧାରଣ ଲୋକ ପାଖକୁ ଯାଅ ଏବଂ ଯିଏ ସେହି ବ୍ୟକ୍ତିର ସର୍ବୋତ୍ତମ ବିକାଶ କରିପାରିବେ, ସେ ତୁମ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ହେବେ। ଏହାପରେ ନାରଦ ସେଠାରୁ ଚାଲିଗଲେ। ପରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ପୃଥିବୀ ଲୋକକୁ ଆସିଲେ ଏବଂ ସେମାନେ ସେଠାରେ ଜଣେ କାଠୁରିଆକୁ କାଠ କାଟୁଥିବାର ଦେଖିଲେ। ସେ ବହୁତ ଗରିବ ଦେଖାଯାଉଥିଲା। ସେ କାଠ କାଟିବା ପାଇଁ ପ୍ରତିଦିନ ଜଙ୍ଗଲକୁ ଯାଉଥିଲା। ସେମାନେ ତାଙ୍କ ପରୀକ୍ଷା ପାଇଁ କାଠୁରିଆକୁ ଉଚିତ ମଣିଷ ହେବ ବୋଲି ଭାବିଲେ। କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ନିଜ ମଧ୍ୟରେ କଥାବାର୍ତ୍ତା କଲେ ଯେ ଆମେ ଏହି ବ୍ୟକ୍ତିଙ୍କ ଶରୀରରେ ଜଣ ଜଣ କରି ଏକ ସପ୍ତାହ ଲେଖାଏଁ ରହିବା ଏବଂ ଆମ ତିନି ଜଣଙ୍କ ମଧ୍ୟରୁ ଯିଏ ଏହି ବ୍ୟକ୍ତିଙ୍କୁ ଅଧିକ ବିକାଶ କରିବ, ସେ ଆମ ତିନି ଜଣଙ୍କ ମଧ୍ୟରୁ ଶ୍ରେଷ୍ଠ ହେବେ। ଏହି କଥା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତିନି ଜଣ ଏଥିରେ ରାଜି ହେଲେ। ଏହାପରେ କର୍ମ କହିଲେ ଯେ ମୁଁ ପ୍ରଥମେ ଯାଇ ଏହି ବ୍ୟକ୍ତିକୁ ବିକଶିତ କରିବି। ତତ୍କ୍ଷଣାତ୍ ସେଠାରୁ ଚାଲିଯାଇ ସେହି କାଠୁରିଆ ଶରୀରକୁ ପଶିଗଲେ। କର୍ମ ପଶିଯିବା ପରେ କାଠୁରିଆର ଶକ୍ତି ଦ୍ୱିଗୁଣିତ ହୋଇଗଲା ଏବଂ ସେ ପ୍ରତିଦିନ ଅପେକ୍ଷା ଅଧିକ କାଠ କାଟିଲା। ଏହା ତାକୁ ବହୁତ ଖୁସି ଲାଗିଲା। ତାପରେ କାଠୁରିଆ ଭାବିଲା ଯେ ମୁଁ ଆଜି ଏତେ ଗୁଡ଼ିଏ କାଠ କାଟିଲି, ଆଜି ବହୁତ ଟଙ୍କା ହେବ। କିନ୍ତୁ ସେ ସବୁ କାଠକୁ ଉଠାଇ ପାରିଲା ନାହିଁ, କାରଣ ପ୍ରତିଦିନ ସେ ଯେତିକି କାଠ କାଟୁଥିଲା ତା ହାତରେ ସହଜରେ ନେଇପାରୁଥିଲା।
ତାପରେ ସେ ପୂର୍ବ ପରି ସମାନ ସଂଖ୍ୟକ କାଠ ନେଇ ବଜାରକୁ ଯାଇ ପୂର୍ବ ପରି କାଠ ବିକ୍ରି କରି ସମାନ ପରିମାଣର ଟଙ୍କା ପାଇଲା, ଯେତେ ଟଙ୍କା ସେ ଆଗରୁ ପାଉଥିଲା। ଏହିପରି ଭାବରେ କର୍ମ ତା ଶରୀର ଭିତରେ 7 ଦିନ ରହିଲେ ଏବଂ କାଠୁରିଆ 7 ଦିନ ପର୍ଯ୍ୟନ୍ତ ଏହିପରି ଅଧିକ କାଠ କାଟୁଥିଲା, କିନ୍ତୁ ଯେତିକି କାଠ ହାତରେ ନେଇପାରୁଥିଲା ମାତ୍ରକ ସେତିକି କାଠ ବିକ୍ରି କରୁଥିଲା। ଏହାପରେ କର୍ମ ହାର ମାନି ସ୍ୱର୍ଗକୁ ଫେରିଗଲେ। ତାପରେ ଭାଗ୍ୟର ପାଳି ଆସିଲା। ଭାଗ୍ୟ କହିଲେ ଯେ କର୍ମ ସେହି କାଠୁରିଆକୁ ଧନୀ କରିପାରିଲେ ନାହିଁ, ଏବେ ଦେଖ ମୁଁ କିପରି ତାକୁ ଧନୀ କରିବି। ଭାଗ୍ୟ ସେହି କାଠୁରିଆ ଦେହରେ ପ୍ରବେଶ କଲେ। ତାପରେ ଭାଗ୍ୟ ତାଙ୍କୁ ସଙ୍ଗେ ସଙ୍ଗେ ଜଙ୍ଗଲରେ ସୁନା ଓ ରୂପାରେ ପରିପୂର୍ଣ୍ଣ ଏକ ଗଣ୍ଠିଲି ପକାଇଦେଲେ। କାଠୁରିଆ ଗଣ୍ଠିଲି ପାଇ କିଛି ସମୟ ମଧ୍ୟରେ ତାର ଭାଗ୍ୟ ବଦଳିଗଲା ଏବଂ କାଠୁରିଆ ଧନୀ ହୋଇଗଲା। ବର୍ତ୍ତମାନ ହଠାତ୍ ଏକାଥରକେ ଏତେ ଟଙ୍କା ପାଇବା ପରେ ସେ ଅନାବଶ୍ୟକ ଭାବରେ ଏଠି ସେଠି ଖର୍ଚ୍ଚ କରିବା ଆରମ୍ଭ କଲା ଏବଂ ଦିନସାରା ଖାଲି ଆରାମରେ ପଡ଼ି ରହିଲା। ଟଙ୍କା ତ ଆସିଗଲା, କିନ୍ତୁ କୌଣସି ଜ୍ଞାନ ନଥିଲା, ଅର୍ଥାତ୍ କର୍ମ ଓ ବୁଦ୍ଧି ତା ଦେହରେ ନଥିଲେ। ତେଣୁ ସେ ସେହି ଟଙ୍କାକୁ ସଠିକ୍ ବ୍ୟବହାର କରିପାରିଲା ନାହିଁ। କର୍ମ ସେହି କାଠୁରିଆ ଦେହରୁ ବାହାରି ଯାଇଥିଲେ, ତେଣୁ ସେ ବହୁତ ଅଳସୁଆ ହୋଇଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେହି ସମସ୍ତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଗଲା ଏବଂ ସେ ପୂର୍ବ ପରି ସମାନ ସ୍ଥିତିରେ ପହଞ୍ଚିଲା। ତାପରେ ଭାଗ୍ୟର ସମୟ ସମାପ୍ତ ହୋଇଗଲା। ଭାଗ୍ୟ ମଧ୍ୟ ସ୍ୱର୍ଗକୁ ଫେରିଗଲେ ଏବଂ ଭାଗ୍ୟ ସ୍ୱର୍ଗକୁ ଯାଇ ଦୁଃଖରେ ବସିଲେ। ତାପରେ ବୁଦ୍ଧି କହିଲେ ଯେ କର୍ମ ସେହି ବ୍ୟକ୍ତିଙ୍କ ଶରୀରକୁ ପ୍ରବେଶ କଲେ ଏବଂ ଭାଗ୍ୟ ମଧ୍ୟ ତାଙ୍କ ଶରୀରକୁ ଗଲେ, କିନ୍ତୁ ସେହି ବ୍ୟକ୍ତିର ବିକାଶ କରିପାରିଲେ ନାହିଁ। ଏବେ ଦେଖ ମୁଁ ଯାଉଛି ଏବଂ ମୁଁ କ'ଣ କରିବି। ଏହାପରେ ବୁଦ୍ଧି ସେହି କାଠୁରିଆ ବ୍ୟକ୍ତିଙ୍କ ଦେହରେ ପ୍ରବେଶ କଲେ। ବୁଦ୍ଧି ତାର ମସ୍ତିଷ୍କରେ ପ୍ରବେଶ କରିବା ମାତ୍ରେ ସେହି କାଠୁରିଆ ବହୁତ ଜ୍ଞାନ ଅନୁଭବ କଲା। ତାପରେ ସେହି କାଠୁରିଆ କୁରାଢ଼ୀକୁ ଅତି ତୀକ୍ଷ୍ଣ କଲା ଏବଂ ପୁଣି ସେ ଜଙ୍ଗଲକୁ କାଠ କାଟିବାକୁ ଗଲା। କାଠ କାଟିବା ଆରମ୍ଭ କଲା ଏବଂ ବାକି ଦିନ ଅପେକ୍ଷା ଟିକିଏ ଅଧିକ କାଠ କାଟିଲା। କାଠ କାଟିବା ବେଳେ ସେ ଭୂମିରେ ପଡ଼ିଥିବା ଛୋଟ କାଠ ଖଣ୍ଡ ଗୁଡ଼ିକୁ ମଧ୍ୟ ଉଠାଇ ନେଇ ସମସ୍ତ କାଠକୁ ଏକତ୍ର କରି ବାନ୍ଧିଦେଲା। କିଛି ବଡ଼ କାଠ ସାହାଯ୍ୟରେ ମଜବୁତ ଫ୍ରେମ୍ ତିଆରି କଲା। ତା ଉପରେ ସେ ବନ୍ଧା ହୋଇଥିବା କାଠ ଗୁଡ଼ିକୁ ରଖି ବାନ୍ଧିଦେଲା ଏବଂ ଟାଣି ଟାଣି ବଜାରକୁ ନେଲା। ତାପରେ ସେ ସମସ୍ତ କାଠ ନେଇ ବଜାରରେ ପହଞ୍ଚି ବିକ୍ରୟ କଲା, ଯାହାଫଳରେ ସେଦିନ ଅଧିକ ଟଙ୍କା ପାଇଲା। ତାପରେ କାଠ କାଟି ସେହି ଟଙ୍କାରେ ଏକ ଶଗଡ଼ ଗାଡ଼ି କିଣିଲା। ପରଦିନ ସକାଳେ ପୁଣି କାଠ କାଟିବାକୁ ଗଲା। ତାପରେ ଦୁଇଟି କୁରାଢ଼ୀ ଭଲ ଭାବରେ ତୀକ୍ଷ୍ଣ କଲା। କାଠୁରିଆ କାଠ କାଟିବାକୁ ଜଙ୍ଗଲକୁ ଯାଏ। ଯଦି କାଠ କାଟିବା ସମୟରେ ଗୋଟିଏ କୁରାଢ଼ୀର ଧାର କମ୍ ହୋଇଯାଏ, ତେବେ ସେ ଅନ୍ୟ କୁରାଢ଼ୀ ବ୍ୟବହାର କରେ। ଏହିପରି କାଠ କାଟି ପୂର୍ବଦିନ ଅପେକ୍ଷା ସେଦିନ ଅଧିକ ଟଙ୍କା ପାଇଲା। ତାପରେ ସେହି କାଠୁରିଆଟି ପ୍ରତିଦିନ ସମାନ କାର୍ଯ୍ୟ ଜାରି ରଖିଲା। ସେ ଏକାଥରକେ ବହୁତ କାଠ କାଟି ଶଗଡ଼ରେ ରଖି ଏହାକୁ ବଜାରକୁ ଟାଣିନିଏ ଏବଂ ବଜାରରେ କାଠ ବିକ୍ରି କରେ। ଏହିପରି ଭାବରେ କାଠ କାଟି ତା'ର ବିକାଶ ହେବାକୁ ଲାଗିଲା। ଟଙ୍କା ମଧ୍ୟ ତା ପାଖକୁ ଆସିବାକୁ ଲାଗିଲା ଏବଂ ତା'ର ଦାରିଦ୍ରତା ମଧ୍ୟ ଧୀରେ ଧୀରେ ଦୂର ହେଲା। ଏହିପରି ସେହି କାଠୁରିଆ ଏକ ସପ୍ତାହ ମଧ୍ୟରେ ଅଳ୍ପ ପଇସାବାଲା ହୋଇଗଲା ଏବଂ ଦାରିଦ୍ରତା ଠାରୁ ଧନୀ ଆଡ଼କୁ ଗତି କରିବାକୁ ଲାଗିଲା। ତାପରେ ବୁଦ୍ଧିର ଗୋଟିଏ ସପ୍ତାହ ସମୟ ସମାପ୍ତ ହେଲା ଏବଂ ସେ ସ୍ୱର୍ଗକୁ ଫେରିଗଲେ ଏବଂ ପରେ କର୍ମ, ଭାଗ୍ୟ ଏବଂ ବୁଦ୍ଧି ତିନି ଜଣ ସ୍ୱର୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ସେହି ସମୟରେ ନାରଦ ଏହି ତିନି ଜଣଙ୍କ ଫଳାଫଳ ନିର୍ଣ୍ଣୟ କରିବାକୁ ସେଠାରେ ଉପସ୍ଥିତ ହେଲେ। ନାରଦ ମୁନି ତିନି ଜଣଙ୍କୁ ପଚାରିଲେ, ତୁମେ ତିନି ଜଣ ପୃଥିବୀକୁ ଯାଇଥିଲ କି? ତିନି ଜଣ ତାଙ୍କୁ ସମ୍ପୂର୍ଣ୍ଣ କଥା କହିଲେ। ତାପରେ ନାରଦ କହିଲେ ଯେ ତୁମ ତିନି ଜଣଙ୍କ ମଧ୍ୟରେ ବୁଦ୍ଧି ହେଉଛି ସର୍ବଶ୍ରେଷ୍ଠ, କାରଣ ଯେଉଁଠାରେ ବୁଦ୍ଧି ରହିଥାଏ, ଭାଗ୍ୟ ଏବଂ କର୍ମ ସ୍ୱୟଂ ସେଠାରେ ପହଞ୍ଚନ୍ତି ଏବଂ ବୁଦ୍ଧିକୁ ସାହାଯ୍ୟ କରନ୍ତି। ବନ୍ଧୁଗଣ, ଯଦି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସଫଳତା ହାସଲ କରିବାକୁ ପଡ଼ିବ, ତେବେ ତିନିଯାକ କର୍ମ, ବୁଦ୍ଧି ଏବଂ ଭାଗ୍ୟ ରହିବା ଆବଶ୍ୟକ। ଯଦି ଏହି ତିନୋଟି ମଧ୍ୟରୁ ଗୋଟିଏ ମଧ୍ୟ ହଜିଯାଏ, ତେବେ ସଫଳତାରେ ବାଧା ସୃଷ୍ଟି ହୋଇଥାଏ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।